ହାତୀଙ୍କ ଉପଦ୍ରବରେ ଚାଷିକୁଳ ହତାଶ।
ଆଜ୍ଞା, ଆପଣଙ୍କ ପରିଚୟ?
ଅଖିଳ ନାୟକ।
ଗଞ୍ଜାମ ଜିଲ୍ଲା ଦକ୍ଷିଣ
କୋଉ ଗାଁ?
ହୀରାପଲ୍ଲୀ।
ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳର ଭଗବାନପୁର ସେକ୍ସନ ନୂଆପଲ୍ଲୀ ବିଟ୍ ଅନ୍ତର୍ଗତ
ଆଚ୍ଛା, ଏଇ ଯେଉଁ ଘଟଣା ଗୋଟେ ଘଟିଛି କାଲି ରାତିରେ, କିଛି ହାତୀ ଆସିକରି ଆପଣଙ୍କ ଗାଁରେ ଉପଦ୍ରବ କରିଛନ୍ତି।
ହଁ, ଆସିଛନ୍ତି।
ସିଙ୍ଗିପୁର, ନୂଆପଲ୍ଲୀ, କିରିଆମ୍ବା
କେତେ ପଟ ଖଣ୍ଡେ ହାତୀ ଥିଲେ?
ଏଇଟା ଗୋଟେ 10-8 ଫୁଟ ଖଣ୍ଡେ ହେଇଯିବ ଆଉ।
ଓ ହୀରାପଲ୍ଲୀ ଗ୍ରାମରେ 2 ଦିନ ହେଲା ବଣୁଆ ହାତୀଙ୍କ ଉପଦ୍ରବ
ଆମେ ତ ଦେଖିନୁ, ଯାହା ସକାଳୁ ଦେଖିବାଟା ଆଉ।
କେତେଟା ରାତିରେ ଆସିଥିଲେ?
ଲାଗି ରହିଛି। ଗତ ରାତ୍ରିରେ 8 ଟିକିଆ ବଣୁଆ ହାତୀପଲଙ୍କ ଉପଦ୍ରବ ଦ୍ୱାରା
ଏଇଟା ହେଇଯିବ 11ଟା 12ଟା ହେଇଯିବ।
ଏ ଅଞ୍ଚଳ ଏମିତି ସବୁବେଳେ ହାତୀ ଆସିକି ଉପଦ୍ରବ କରୁଛନ୍ତି?
ହୀରାପଲ୍ଲୀ ଗ୍ରାମର ସନ୍ତୋଷ ନାୟକଙ୍କ ମକା, ଧାନ ଓ 60 ଗୋଟି ନଡ଼ିଆ ଗଛ
ନାଇଁ, ଏବେ 2-3 ବର୍ଷ ହେଲା ଆସିନଥିଲେ, ବର୍ତ୍ତମାନ ଆସିଛନ୍ତି।
କ'ଣ କ'ଣ ସବୁ କ୍ଷତି ହେଇଛି?
ସମ୍ପୂର୍ଣ୍ଣ ଭାବେ କ୍ଷତି ହେବା ସହିତ ବିଭିନ୍ନ ପରିବା ଚାଷ ମଧ୍ୟ
କ୍ଷତି ହେଲା ଏଇ ଆମ ଗାଁର ଦଦାଙ୍କର।
ଆଚ୍ଛା, ଏଇ ଯେଉଁ ଘଟଣା ଗୋଟେ ଘଟିଛି କାଲି ରାତିରେ, କିଛି ହାତୀ ଆସିକରି ଆପଣଙ୍କ ଗାଁରେ ଉପଦ୍ରବ କରିଛନ୍ତି।
ହଁ, ଆସିଛନ୍ତି।
କେତେ ପଟ ଖଣ୍ଡେ ହାତୀ ଥିଲେ?
ଏଇଟା ଗୋଟେ 10-8 ଫୁଟ ଖଣ୍ଡେ ହେଇଯିବ ଆଉ। ଆମେ ତ ଦେଖିନୁ, ଯାହା ସକାଳୁ ଦେଖିବାଟା ଆଉ।
କେତେଟା ରାତିରେ ଆସିଥିଲେ?
ଏଇଟା ହେଇଯିବ 11ଟା 12ଟା ହେଇଯିବ।
ଏ ଅଞ୍ଚଳ ଏମିତି ସବୁବେଳେ ହାତୀ ଆସିକି ଉପଦ୍ରବ କରୁଛନ୍ତି?
ନାଇଁ, ଏବେ 2-3 ବର୍ଷ ହେଲା ଆସିନଥିଲେ, ବର୍ତ୍ତମାନ ଆସିଛନ୍ତି।
କ'ଣ କ'ଣ ସବୁ କ୍ଷତି ହେଇଛି?
କ୍ଷତି ହେଲା ଏଇ ଆମ ଗାଁର ସେ ଦଦାଙ୍କର, ତାଙ୍କର ଗୋଟେ ଧାନ ଗୋଟେ କ୍ଷତି କରିଛନ୍ତି, ସେ ମକା ବାଡ଼ି ଗୋଟେ, ଆଉ ନଡ଼ିଆ ଗଛ ଗୋଟେ 60-70 ଗୋଟେ। ଏଇଟା।
ଦଳି ହେଇକିରି ବୁରୁଆ ହେଇଥିଲା, ଆଉ ସେ ଭିତରେ ବୁଲିକିରି ଇଆଡ଼ୁ ଆସିକିରି ନଡ଼ିଆ ଗଛ ଗୋଟେ 60-70ଟା ଖାଇ ଦେଇଛନ୍ତି। ଆଉ କାଙ୍କଡ଼ 10-12 ମନ୍ଦା ଏଟା ଇଏ ରଞ୍ଜା ଭାଙ୍ଗିକିରି ସବୁ ପଳେଇଛନ୍ତି। ଅମୃତବାଡ଼ିରେ ପଶିକିରି ଇଆଡ଼ୁ ଖାଇକିରି ଯାଇଛନ୍ତି ଇଆଡ଼େ ଆଉ।
ଆଚ୍ଛା, ଆଗରୁ ଆସିଥିଲେ ନା ଏଇ ରାତି?
ନାଇଁ, ଏବେ ଏକା ଆସିଥିଲେ। ଆଗ ଆସିଥିଲେ ଯେଉଁ 2 ବର୍ଷ ତଳୁ ଆସିଥିଲେ, ଆସିନଥାନ୍ତି।
ହଁ।
ଆଜି ବୋଲି ଆସିଲେ ହେରି ଆଉ।
ଆଚ୍ଛା, ଆଉ ଏଥିପାଇଁ ବୋଲି ଆପଣ ବନ ବିଭାଗ କିଛି ସୁରକ୍ଷା ଦାୟିତ୍ୱ କି କେମିତି ସେମିତି କିଛି ପଦକ୍ଷେପ ନେଉନାହାନ୍ତି?
ଆଉ ତାଙ୍କେ ଆସୁଛି, ଆଉ ବନ ବିଭାଗ ହେଲା ଆସୁଛି ମଝିରେ ମଝିରେ, ରେଞ୍ଜର ହେରିକା ହେଲା ଆର ବର୍ଷ ଆସିଥିଲେ, ଏ ବର୍ଷ ତ ଆସିନାହାନ୍ତି ହାତୀ। ଆଉ ଆସିନାହାନ୍ତି, ଏଇଥର ଆସିବେ ଆଉ।
ଆଚ୍ଛା, ଏଇ ଯେଉଁ କ୍ଷତିପୂରଣ ବାବଦରେ ଆପଣ ଯାଇ ଜଣେଇଲେ, ଆସିକି ଦେଖିକି ଗଲେଣି?
ନାଇଁ, ଆସିବେ ବୋଲି କହିଛନ୍ତି, ଆସିବେ। ଆଜି ତ ଆରମ୍ଭ ହେଲା, ଆଉ ଆଜି ଏବେ ତ ସକାଳୁ ଜଳିଛନ୍ତି। ଆଉ ଆସିବେ, କାଲି ଆଡ଼କୁ ଆସିବେ ଆଉ।
ଆଚ୍ଛା, ନଡ଼ିଆ ଗଛ କେତୋଟି ଆପଣଙ୍କର କ୍ଷତି ହେଇଛି ବୋଲି କହୁଛନ୍ତି?
ନଡ଼ିଆ ଗଛ 60ରୁ 70 ଭିତରେ ହବ। ଦଳି ହେଇକିରି ବୁରୁଆ ହେଇଥିଲା, ଆଉ ସେ ଭିତରେ ବୁଲିକିରି ଇଆଡ଼ୁ ଆସିକିରି ନଡ଼ିଆ ଗଛ ଗୋଟେ 60-70ଟା ଖାଇ ଦେଇଛନ୍ତି।
କ୍ଷତି ଘଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି କ୍ଷୟକ୍ଷତିକୁ ନେଇ ଚାଷୀ ବୁଗୁଡ଼ା ବନାଞ୍ଚଳରେ ଅଭିଯୋଗ ପରେ ବନ କର୍ମଚାରୀମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି।
ଆଉ କାଙ୍କଡ଼ 10-12 ମନ୍ଦା ଏଟା ଇଏ ରଞ୍ଜା ଭାଙ୍ଗିକିରି ସବୁ ପଳେଇଛନ୍ତି।
ଯଦିଓ ସରକାରୀ ସ୍ତରରେ କ୍ଷୟକ୍ଷତିର ଆକଳନ କରି କିଛି ସହାୟତା ଯୋଗାଇ ଦିଆଯାଉଛି,
ଅମୃତବାଡ଼ିରେ ପଶିକିରି ଇଆଡ଼ୁ ଖାଇକିରି ଯାଇଛନ୍ତି ଇଆଡ଼େ ଆଉ।
ଆଚ୍ଛା, ଆଗରୁ ଆସିଥିଲେ ନା ନା ଏଇ ରାତି?
ତାହା ଚାଷୀଙ୍କ ପରିଶ୍ରମର ସମୁଦ୍ରକୁ ସଂଖ୍ୟତା।
ନାଇଁ, ଏବେ ଏକା ଆସିଥିଲେ। ଆଗ ଆସିଥିଲେ ଯେଉଁ 2 ବର୍ଷ ତଳୁ ଆସିଥିଲେ, ଆସିନଥାନ୍ତି।
ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର କହିଛନ୍ତି, ଏହି
ଆଜି ବୋଲି ଆସିଲେ ହେରି ଆଉ।
ଆଚ୍ଛା, ଆଉ ଏଥିପାଇଁ ବୋଲି ଆପଣ ବନ ବିଭାଗ କିଛି ସୁରକ୍ଷା ଦାୟିତ୍ୱ କି କେମିତି ସେମିତି କିଛି ପଦକ୍ଷେପ ନେଉନାହାନ୍ତି?
ହାତୀପଲ ବାଲୁଗାଁ ରେଞ୍ଜରରୁ 2 ଦିନ ହେଲା ଆସିଛନ୍ତି ଏବଂ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି।
ଆଉ ତାଙ୍କେ ଆସୁଛି, ଆଉ ବନ ବିଭାଗ ହେଲା ଆସୁଛି ମଝିରେ ମଝିରେ, ରେଞ୍ଜର ହେରିକା ହେଲା ଆର ବର୍ଷ ଆସିଥିଲେ, ଏ ବର୍ଷ ତ ଆସିନାହାନ୍ତି ହାତୀ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।